ପୂର୍ବ ବିଦେଶ ଗସ୍ତରେ 10 ବର୍ଷ ବ୍ୟବଧାନର ପୁଣି ଫରେନ୍ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରାଜ୍ୟ ପାଇଁ କେତେ ପୁଞ୍ଜିନିବେଶ ଆଣିବ, ତାହାକୁ ନେଇ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି ଅନେକ ପ୍ରଶ୍ନ।
ବିଦେଶ ଗସ୍ତରେ ନବୀନ 2012ରେ ଯାଇଥିଲେ। ସେତେବେଳେ ଓଡ଼ିଶାର ରାଜନୀତି ପାଣିପାଗ ଭଲ ଥିଲା ଭାବି ବିଦେଶ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ମିଡନାଇଟ୍ ଅପରେସନ ସବୁ ବିଗାଡ଼ିଦେଲା। ଗସ୍ତକୁ କାଣ୍ଟ ଛାଣ୍ଟ କରି ଓଡ଼ିଶା ଫେରିବାକୁ ବାଧ୍ୟ ହୋଇଥିଲେ ନବୀନ। ଏବେ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇଛି। ଯେଉଁମାନେ ମନ୍ତ୍ରୀ ହେବାର ସ୍ୱପ୍ନ କେବେ ଦେଖିନଥିଲେ, ସେମାନେ ମନ୍ତ୍ରୀ ହେଲେ। ବିଜେଡିରେ କେହି ଆଉ ଅସନ୍ତୁଷ୍ଟ ନଥିବା ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇ ଦିଆଗଲା। ଆଇଏଏସ୍ ସ୍ତରରେ ସରକାର ବଡ଼ ଧରଣର ଅଦଳବଦଳ କଲେ। ପାଖ ଲୋକଙ୍କୁ ଭଲ ଭଲ ସ୍ଥାନରେ ଦିଆଗଲା ନିଯୁକ୍ତି। ଶାସନତନ୍ତ୍ର ସରକାରଙ୍କ ହାତରୁ ଆଉ ଖସିପାରିବ ନାହିଁ ବୋଲି ସଫେଇ ଦିଆଗଲା। ମାତ୍ର ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିବା ନେତାମାନେ ନୀରବି ନାହାନ୍ତି। ଭିତରେ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ନବୀନ ନିବାସରୁ ଆରମ୍ଭ ହୋଇଥିବା ଏହି ନିଆଁ ଏବେ ସମଗ୍ର ଓଡ଼ିଶାକୁ ବ୍ୟାପିବାରେ ଲାଗିଛି। ନବୀନଙ୍କ ଅନୁପସ୍ଥିତିରେ ରାଜ୍ୟର 6ଟି ସ୍ଥାନରେ ମିଳିତ ଭାବେ ବିଦ୍ରୋହୀ ଏକଜୁଟ ହେଉଛନ୍ତି। 6ଟି ସ୍ଥାନରେ ନେତୃତ୍ୱ ବିରୋଧରେ ବୈଠକ ହେବ ବୋଲି ସୂଚନା ମିଳିଛି। ଅସନ୍ତୁଷ୍ଟମାନେ ନବୀନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତକୁ ଅଧାରେ ବାତିଲ ପାଇଁ ବାଧ୍ୟ କରିବେନି ତ? ବ୍ୟୁରୋ ରିପୋର୍ଟ, ବଡ଼ ଖବର।